ଏଇ ରାସ୍ତା ପୁରା ଖରାପ ହେଇଛି, ଯିବା ପାଇଁ ମଧ୍ୟ ବହୁତ କଷ୍ଟ। ଚାଲୁଥିବା ଲୋକ ମଧ୍ୟ ଗୋଡ଼ ଖସିକି ପଡ଼ିଯିବ। କ'ଣ କରିବା, ଯିବାକୁ ତ ବାଧ୍ୟ ଏଇ ରାସ୍ତାରେ। ବର୍ଷା ଦିନେ ଏଇ ରାସ୍ତାରେ ଯିବା ଆସିବା ବହୁତ ଅସୁବିଧା, ପୁରା କାଦ। ବୋଉ ସେଇଠି ଧାନ ବିଲରେ ରହୁଛି। ମୁଁ ବର୍ତ୍ତମାନ ସେଇଠିକି ଯିବି ଧାନ ରୋଇବା ପାଇଁ। ଚାଲନ୍ତୁ ଯିବା ସେଇଠିକି। କେତେବେଳେ ଆସିଲୁଣୁ? ହଁ, ଆଉ ପୁରା ସବୁଜ ରୋଇ ସାରିଲୁଣୁ କେତେ ବେଗି? ହଁ, ତୁ ଆଣିନୁ କି ମୋବାଇଲ? ଘରେ ଥିବ। ସେଟା ମୁଁ ସୋସାଇଟି ନେଇଥିଲି ଓଟିପି ଆସିବ ବୋଲି, ଘରେ ରଖିଦେଇ ପଳେଇଛି। କେଡ଼େ ଭିତରେ ରୋଇ ସାରିଲୁଣୁ? ହଁ, କେତେବେଳେ ଆଇଲୁଣୁ? ଶୀଘ୍ର। ହଁ, ମୁଁ ସୋସାଇଟି ଯାଇଥିଲି ଧାନ ମଣ୍ଡି କରିବା ପାଇଁ ସେଇଠିକି। ହଁ, ହେଇଗଲା। ଆଉ ତଳି ଆଣିବି? କ'ଣ ଆଣିଛୁ କି? ଗାଣ୍ଡୁଆରେ ଆଣିବି? ଗାଣ୍ଡୁଆରେ କେତେବେଳେ ଆଣିବି? ଏଇ ଗାଣ୍ଡୁଆରେ ଆଣିବି? ଏଇଠି ବି ବାପା ମଧ୍ୟ ବିଲରେ ତଳି ମାରୁଛନ୍ତି, ଦେଖନ୍ତୁ। ଏଇଠି ମୁଁ ତଳି ନେଇକି ଯିବି, ସେପଟେ ବିଲରେ ରୁଆ ହେବ। ତମ ବୋଉ ଡାକୁଛି ତଳି ନେବା ପାଇଁ। ଛାଣିବ, ଡାକୁଛି ତମ ତଳି ନେବା ପାଇଁ ନା। ଆଉ ସେ ତ ଏଇ ଗାଣ୍ଡରେ ଖତ ଆଣିଥିଲା, ଏଇଥିରେ ନେବାକୁ କହୁଛି। ମୁଁ ସେ ସେଠି ହୋଲି କହୁଛି ତଳି ନେବା ପାଇଁ, ତମେ ଶୁଣୁନ। ହାତ ନେଇଯାଇଥାନ୍ତ ନା ଆଉ, ତାହେଲେ ସେ ରୋଇଥାନ୍ତା, ତଳି ସରିଗଲାଣି। ନାଇଁ, ଅଳ୍ପ କିଛି ରହୁଛି। ସେପଟେ ଯୋଉଟା ପାଣି ଛାଡ଼ିଛି ସେଗୁଡ଼ା ନେଲେ ହବ ନା ଆଉ। ହଁ, ଆଉ ସକାଳେ ମୁଁ ଛାଣିଛି।
ମୁଁ ଜାଣିଛି ଏତେ କଥା।
ସେଇଗୁଡ଼ା ସକାଳେ ଛାଣିଛି।
ମୁଁ ଏଇରା ମୁଁ କହିଲି ହେ ତାଙ୍କର ବୋଲି, ମୁଁ ଏଇ ତ କଥା
ତମେ ଗାଣ୍ଡୁଆ ଗୁଡ଼ା ଧର, ମୁଁ ଦି ହାତରେ ନେଇଯିବି।
ସେ କଥା ଆଉ କିଏ ଜାଣିଛି? ମୁଁ ବୋଲି ତାଙ୍କର ବୋଲି ନା।
ତୁମ ସେତେବେଳୁ ଡାକୁଛି ତଳି ନେବ ବୋଲି।
ନାଇଁ, ମତେ ଶୁଭିଲା ଯେ ହେଇ ତଳି ଛାଣି ଦେଇଥା ଆଣିବାକୁ ହବ, ଏଇଆ ସେ ଛାଣି ଦେଇଛି ବୋଲି ଆଉ କିଏ ଜାଣିଛି? ବୁଝିଲା ଡାଲି ଦିଆ।
ହଁ, ସେ ଆଗକୁ କୋଉଟାରେ ଆମେ କାହିଁ ତାଙ୍କର ଆଣିବୁ? ହେଇପଟେ ନେଇଯାଅ। ସେପଟେ ମଧ୍ୟ ବାପା ତଳି ଫିଙ୍ଗୁଛନ୍ତି।
ପେପର ହେରା ଖବର କାଗଜରେ ହବ ନା, ଆଉ ପେପର ଆଉ କୋଉଠୁ ଆଣିବୁ? ଆଉ ପେପର କ'ଣ କି ଆଉ? ହଁ, ସେଇ ଖବର କାଗଜ ଦୋକାନ ମାନଙ୍କରେ ଯୋଉ ସେ ଯୋଉ ଛଣାଛଣି କରୁନି, ହଁ, ପକୋଡ଼ି ହଉ କି ବାଇଗଣ ସବୁ ଥୁଆ ଥୁଇ କରିବା ପାଇଁ ଆଉ। ହଁ, ପଇସା ନେବେ, 5 ଟଙ୍କା 10 ଟଙ୍କା ନେବେ ପେପର ବାବୁ ଆଉ।